ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏକ ଐତିହାସିକ ତଥା ଚମତ୍କାର ବିଜୟ ହାସଲ କରିଛି। ଆଉ ଏହି ବିଶାଳ ବିଜୟ ପରେ କ୍ରିକେଟ ମଇଦାନର ରାଜା ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ତଥା ଲୋକପ୍ରିୟ ଅଭିନେତ୍ରୀ ଅନୁଷ୍କା ଶର୍ମା ପୁଣି ଥରେ ଏକ ଆଧ୍ୟାତ୍ମିକ ଯାତ୍ରାରେ ବାହାରି ପଡ଼ିଛନ୍ତି। ତେବେ ଆସନ୍ତୁ ଦେଖିବା ଏହି ଚର୍ଚ୍ଚିତ ଦମ୍ପତିଙ୍କ ଆଧ୍ୟାତ୍ମିକ ଗସ୍ତ ଏବଂ ବିଜୟ ଉଲ୍ଲାସର କିଛି ଖାସ୍ ଝଲକ। ଗତକାଲି ଏହି ଲୋକପ୍ରିୟ ଯୋଡ଼ି ବୃନ୍ଦାବନ ସ୍ଥିତ ଶ୍ରୀ ପ୍ରେମାନନ୍ଦ ମହାରାଜ ଜୀଙ୍କ ଆଶ୍ରମରେ ଯାଇ ପହଞ୍ଚିଥିଲେ। ମିଳିଥିବା ସୂଚନା ଅନୁଯାୟୀ ବିରାଟ ଏବଂ ଅନୁଷ୍କା ସିଧାସଳଖ ରାଧା କେଳିକୁଞ୍ଜ ଆଶ୍ରମରେ ପହଞ୍ଚିଥିଲେ। ସେଠାରେ ସେମାନେ ଅତ୍ୟନ୍ତ ଭକ୍ତିଭାବର ସହ ମୁଣ୍ଡ ନୁଆଇଁ ପ୍ରେମାନନ୍ଦ ମହାରାଜ ଜୀଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଏହି ଆଧ୍ୟାତ୍ମିକ ମୁହୂର୍ତ୍ତର ଅନେକ ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଏହି ଭିଡିଓରେ ଉଭୟଙ୍କୁ ଏକ ସମ୍ପୂର୍ଣ୍ଣ ସାଧାରଣ ଗେଟଅପ୍ରେ ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କ ଗହଳିରୁ ବର୍ତ୍ତିବା ପାଇଁ ହେଉ କିମ୍ବା ନିଜର ବ୍ୟକ୍ତିଗତ ପରିଚୟ ଲୁଚାଇବା ପାଇଁ ଦୁହେଁ ମୁହଁରେ ମାସ୍କ ମଧ୍ୟ ପିନ୍ଧିଥିବା ଦେଖିବାକୁ ମିଳିଛି। ବେଶଭୂଷା କଥା କହିବାକୁ ଗଲେ ଅନୁଷ୍କା ଏକ ସୁନ୍ଦର ଗୋଲାପୀ ରଙ୍ଗର ସାଲୱାର ସୁଟ୍ ଡ୍ରେସ୍ରେ ନଜର ଆସିଥିବା ବେଳେ ବିରାଟ କୋହଲି ମାଟିଆ ରଙ୍ଗର ଏକ ଛୋଟ କୁର୍ତ୍ତା ଏବଂ ବେଜ୍ କଲର ଟ୍ରାଉଜରରେ ଖୁବ୍ ସିଧାସଧା ନଜର ଆସିଥିଲେ। ସବୁଠାରୁ ଆକର୍ଷଣୀୟ କଥା ହେଲା, ଉଭୟ ଖାଲି ପାଦରେ ଆଶ୍ରମ ଭିତରେ ଚାଲୁଥିବାର ଦେଖିବାକୁ ମିଳିଥିଲା। ନିଜର ଏହି ଚମତ୍କାର ବିଜୟର ଅପାର ଖୁସି ସେମାନେ ପ୍ରେମାନନ୍ଦ ମହାରାଜଙ୍କ ସହ ମିଶି ବାଣ୍ଟିଥିଲେ, ଯାହା ଦର୍ଶକଙ୍କ ମନ କିଣି ନେଇଛି। ଅନ୍ୟପଟେ ପଡ଼ିଆ ବାହାରେ ମଧ୍ୟ ସେଲିବ୍ରେସନ ଜୋରସୋରରେ ଚାଲିଛି। ଏହି ଐତିହାସିକ ବିଜୟ ପରେ ଅନୁଷ୍କା ଶର୍ମା ନିଜର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଅତ୍ୟନ୍ତ ସୁନ୍ଦର ଏବଂ ଭାବପ୍ରବଣ ଫଟୋ ସେୟାର କରିଛନ୍ତି। ଏହା ବ୍ୟତୀତ ଅନ୍ୟ ଏକ ଭାଇରାଲ ଭିଡିଓରେ ବିଜୟର ଖୁସିରେ ବିରାଟ କୋହଲି ଆନନ୍ଦରେ ନାଚୁଥିବାର ନଜର ଆସିଛନ୍ତି। ତାଙ୍କ ସହ ସାଥୀ ଖେଳାଳି ଦିନେଶ କାର୍ତ୍ତିକ ମଧ୍ୟ ନାଚୁଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ ଫଟୋ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିବା ପରେ ଫ୍ୟାନ୍ସମାନେ ବେଶ୍ ଉତ୍ସାହିତ ହୋଇ ପ୍ରତିକ୍ରିୟା ଦେଉଥିବା ଦେଖିବାକୁ ମିଳିଛି। ଏ ଘଟଣାରୁ ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ବିରାଟ ଏବଂ ଅନୁଷ୍କା ଯେତିକି ନିଜର ପେସାଦାର ଜୀବନକୁ ଗୁରୁତ୍ୱ ଦିଅନ୍ତି, ସେତିକି ନିଜର ଆଧ୍ୟାତ୍ମିକ ବିଶ୍ୱାସକୁ ମଧ୍ୟ ସମ୍ମାନ କରନ୍ତି। ଦୁହିଁଙ୍କର ଏହି ନିରାଡମ୍ବର ସ୍ୱଭାବ ସବୁବେଳେ ପ୍ରଶଂସକଙ୍କ ହୃଦୟ ଜିତିଥାଏ। ଆଜି ପାଇଁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି। ଅଧିକ ରୋଚକ ଖବର ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ସହ।